ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଚଳଚଞ୍ଚଳ ଢେଙ୍କାନାଳ ସହର। ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ 11 ଦିନ ଧରି ପୂଜା ପାଇବେ। ଆଜି ମା ଧନଦାତ୍ରୀ ଧରାପୃଷ୍ଠକୁ ଧରାବତରଣ କରି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗଜଲକ୍ଷ୍ମୀଙ୍କୁ ପୂଜାକୁ ନେଇ ସଜେଇ ହୋଇଛି ସାରା ସହର। ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳିତ ହେଉଛି। ସେଥିପାଇଁ ମହାବୀର ବଜାର ଏଥର ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆ ନାଳି ଆଦି ବଜାରର ଚାନ୍ଦି ମେଢ଼, ବିଭିନ୍ନ ବଜାରର ସୁଉଚ୍ଚ ତୋରଣ ସାଙ୍ଗକୁ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ଲୋକଙ୍କୁ ଆକୃଷ୍ଟ କରୁଛି। ସହରରେ 38ଟି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆମେ ଅଛୁ କାଞ୍ଚନ ବଜାର ପୂଜା ପ୍ରତିଷ୍ଠାନ। ଏଇ ପୂଜା ମଣ୍ଡପରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ଯେଉଁ ଭାଇଚାରା ରହିଛି, ଏଠି ହିନ୍ଦୁ ମୁସଲିମ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ତେବେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ସଭାପତି ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କ'ଣ କହିବେ, କେତେ ବର୍ଷ ଧରି ପୂଜା ପାଉଛନ୍ତି ମା?
ଦେଖନ୍ତୁ, ମା ଏଇଠି ଆମ କାଞ୍ଚନ ବଜାର ପୂଜା ମଣ୍ଡପରେ 74 ବର୍ଷ ହେଲା ପୂଜା ପାଇ ଆସୁଛନ୍ତି। ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆମେ ସଦାବେଳେ ମାଆଙ୍କୁ ସଦାବେଳେ ଆବାହନ କରିଥାଉ। ଆମ କାଞ୍ଚନ ବଜାରର ବିଶେଷତ୍ୱ ହେଉଛି ଏଇ ଯେଉଁ ଢେଙ୍କାନାଳ ପୂଜା ହେଉଛି, ତାର ଭାଇଚାରାର ଆମେ ପ୍ରକୃତ ଉଦାହରଣ ସୃଷ୍ଟି କରୁଛୁ। କାରଣ ଆମର ଏଠି ହିନ୍ଦୁ ଆଉ ମୁସଲିମ ଦୁଇ ସମ୍ପ୍ରଦାୟର ବ୍ୟକ୍ତି ମିଶି ଏଠି ପୂଜା କରନ୍ତି, ଯେଉଁଟାକି ବିରଳ ଗୋଟିଏ କହିବାକୁ ଗଲେ ଚଳିବ। ଯେ ଏଠି ସଭାପତି ଜଣେ ହିନ୍ଦୁ ସମ୍ପ୍ରଦାୟର ଲୋକ ହୋଇଥିଲା ବେଳେ ସମ୍ପାଦକ ହେଉଛନ୍ତି ଜଣେ ମୁସଲିମ ଭାଇ। କିନ୍ତୁ ଆମେ ଏଠି ବାର୍ତ୍ତା ଦେଉଛୁ ଯେ ଆମେ ପ୍ରକୃତରେ ଭାଇ ଭାଇ, ଆମେ ସମସ୍ତେ ଭାରତବାସୀ। ଆସନ୍ତୁ ସମସ୍ତେ ମିଶିକି ଉଭୟ ପକ୍ଷକୁ ସମ୍ମାନ ଦେବା। ଏ ଯେଉଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି, ଭାଇଚାରାର ପୂଜା ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ପୂଜା ହେଉଛି।
ଇଏ ଆଜ୍ଞା ବିଶ୍ୱସତ କାଞ୍ଚନ ପୂଜା କମିଟି ଭାଇଚାରାର ଆଜ୍ଞା ତାର ନିଆରା ପ୍ରଚାର ଦେଖାଇ ସାରିଛି ଆଗରୁ। ସେ ଏବେ ନୁହଁ ଆଜ୍ଞା, ପ୍ରାୟ ଆଜ୍ଞା 74 ବର୍ଷ ତଳେ ଆଜ୍ଞା ଆମର ଯିଏ ଜେଜେ ହେରିକା ମଧ୍ୟ ସେ ପୂଜା ସମ୍ଭାଳୁଥିଲେ। ଏବେ ମଧ୍ୟ ମୁଁ ଯେହେତୁ ଅଂଶୀଦାର ହେଇକି ମଧ୍ୟ ଏ ମାଆଙ୍କର ଆଗମନ ଯେହେତୁ ମୋ ଉପରେ ଅଛି, ତେଣୁ ମୁଁ ଏଠି ଆଜ୍ଞା ବର୍ତ୍ତମାନ ଆସିଛି ସେଇ ପୂଜା ମଣ୍ଡପକୁ 10 ବର୍ଷ ହେଲା ସମ୍ପାଦକ ଦେଉଛି। କିନ୍ତୁ ଏଥିରେ ଦେଖେଇବି ଆଜ୍ଞା, ମୁଁ ଆଜ୍ଞା ପ୍ରଥମ ଦିନ ମୁସଲିମ ହେଲେ ମଧ୍ୟ ମାଆଙ୍କର ଯେଉଁ ନୀତିନୀତି ପୂଜାଟା ହେବା କଥା, ପ୍ରକୃତରେ ମାଆଙ୍କ ଯୋଗୁଁ ଯଦି ପୂଜାଟା ଠିକ୍ ହେବନି ଆଜ୍ଞା, ଏତେ ସମାଗମ ହେବନି। ତେଣୁ ପ୍ରଥମେ ଆଜ୍ଞା ମୁଁ ନୀତି କାମଟା ମାଆଙ୍କ ପୂଜା କେମିତି ଭଲରେ ହେବ, କେମିତି ହୋମ ହେବ, ବ୍ରାହ୍ମଣ କେମିତି ଯେ ତାଙ୍କର ସଂସ୍କୃତ ପାଠ କରିବେ, ସେଥିପାଇଁ ମୁଁ ଆଗ ନିହାତି। ତାପରେ ଆଜ୍ଞା ପୂଜା ମଣ୍ଡପ ଦେଖିପାରୁଥିବେ, ତାପରେ ଲାଇଟ୍ ଫାଇଟ୍ ଦେଖୁପାରୁଥିବେ, ତାପରେ ଆଗ ମୁଁ ଆଗ ସେପଟେ ଧ୍ୟାନ ଦେଉଛି। ପ୍ରଥମେ ମାଆଙ୍କ ପୂଜା।
କ'ଣ କହିବେ ଆଜ୍ଞା, ଲାଇଟ୍ ତୋରଣ ସାରା ସହର ଝଲସୁଛି, କେତେ ଖୁସି ଲାଗୁଛି ଲକ୍ଷ୍ମୀ ପୂଜା?
ବହୁତ ଖୁସି ଲାଗୁଛି। ଆଉ ତ ଯାହାହେଲେ ଆମର ଏଇଟା ଗଣପର୍ବ ଢେଙ୍କାନାଳର, ବର୍ଷକୁ ଥରେ। ତେଣୁ ସମସ୍ତେ ଟିକେ ଖିଆ ପିଆ, ବୁଲାବୁଲି, ଟିକେ ଏନ୍ଜୟମେଣ୍ଟ କରନ୍ତି ଆଉ।
ଲାଇଟ୍
ହଁ, ଲାଇଟ୍ ଆମ କାଞ୍ଚନ ବଜାର ଆଜ୍ଞା ଯେତେ ଲାଇଟ୍ ଲାଗିଛି ଆମର ଭଲ ଲାଗିଛି। ତାପରେ ଅଲଗା ଲାଗିଛି, କିନ୍ତୁ ଆମର ଆଉ ଟିକେ ଅଧିକା ଭଲ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି ବୁଲିକି। ଆଉ ବର୍ଷରେ ତ ଆମେ ସବୁବେଳେ ୱେଟ୍ କରିଥାଉ କେତେବେଳେ ଲକ୍ଷ୍ମୀ ପୂଜା ଆସିବ। ତ ସମସ୍ତେ ବୁଲୁଛୁ, ବହୁତ ଭଲ ଲାଗୁଛି ଆଉ ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି।
ଲାଇଟ୍ ବହୁତ ଭଲ ହେଇଛି, ସଜାସଜି ବହୁତ ଭଲ ହେଇଛି। ବର୍ଷକୁ ତ ଥରେ ହେଉଛି, ବହୁତ ଭଲ ହେଉଛି।
ପୂଜାରେ ଯେଉଁ ବିଭିନ୍ନ ରକମର ଖାଦ୍ୟ କଥା କୁହନ୍ତୁ, ବିଭିନ୍ନ ଘରକରଣା ଜିନିଷ କୁହନ୍ତୁ, ଷ୍ଟେସନାରୀ କଥା କୁହନ୍ତୁ, ସମସ୍ତେ ପୂଜାରେ ମାଆଙ୍କୁ ଦର୍ଶନ କରିବା ସହିତ ନିଜ ମନପସନ୍ଦର ଜିନିଷ କ୍ରୟ କରୁଛନ୍ତି। ଢେଙ୍କାନାଳ କୁମାର ସାହୁ, କଳିଙ୍ଗ ଟିଭି।